ସାଢ଼େ ୩ ଫୁଟ୍ର ଆଇଏଏସ୍ ଅଫିସର। ଉଚ୍ଚତା ସାଢ଼େ ଫୁଟ ହେବା ସତ୍ତ୍ୱେ ମଧ୍ୟ ପୂରଣ କରିଥିଲେ ଆଇଏଏସ୍ ହେବାର ସ୍ୱପ୍ନ। ତେବେ ସୋମବାର ପ୍ରକାଶ ପାଇଛି 2021 ମସିହାର ସିଭିଲ୍ ସର୍ଭିସର ଫଳାଫଳ, ଯେଉଁଥିରେ 685 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି ଆଉ ବନିଛନ୍ତି ଦେଶର ସର୍ବୋଚ୍ଚ ପ୍ରଶାସନିକ ଅଧିକାରୀ। ତେବେ ଏହି ସଫଳତାରେ ପହଞ୍ଚିବା ସେମାନଙ୍କ ପାଇଁ ସହଜ ନଥିଲା। ଅନେକ କଠିନ ପରିଶ୍ରମ ପରେ ସେମାନେ ପହଞ୍ଚିଛନ୍ତି ଏହି ସଫଳତାରେ। ତେବେ ଆଜି ଆମେ ଆପଣଙ୍କୁ ଏଭଳି ଜଣେ ଆଇଏଏସ୍ ଅଫିସରଙ୍କ ବିଷୟରେ ଜଣାଇବୁ, ଯିଏକି ପ୍ରମାଣ କରି ଦେଖାଇଛନ୍ତି ଯେ ଦୃଢ଼ ଇଚ୍ଛା ଶକ୍ତି ଏବଂ ନିଷ୍ଠା ଆଗରେ କୌଣସି ବି କାମ ସଫଳ ହୋଇପାରିବ। ସେହି ଆଇଏଏସ୍ ଜଣକ ହେଉଛନ୍ତି ରାଜସ୍ଥାନ କ୍ୟାଡର 2006 ବ୍ୟାଚ୍ର ଆଇଏଏସ୍ ଆରତୀ ଡୋଗ୍ରା। ଦିନେ ତାଙ୍କୁ କମ୍ ଉଚ୍ଚତା କାରଣରୁ ଥଟ୍ଟା ପରିହାସର ସାମ୍ନା କରିବାକୁ ପଡ଼ିଥିଲା, କିନ୍ତୁ ଏହାପରେ ବି ସେ ହାର ମାନିନଥିଲେ, ବିବ୍ରତ ହୋଇନଥିଲେ ଆଉ ନିଜର ଦୃଢ଼ ଇଚ୍ଛା ଶକ୍ତି ବଳରେ ବନିଥିଲେ ଆଇଏଏସ୍ ଅଫିସର। ଉତ୍ତରାଖଣ୍ଡର ଦେରାଦୁନରେ ଆରତୀ ଡୋଗ୍ରାଙ୍କ ଜନ୍ମ। ତାଙ୍କର ଉଚ୍ଚତା କେବଳ ୩ ଫୁଟ ୫ ଇଞ୍ଚ। ତାଙ୍କ ବାପା କର୍ଣ୍ଣେଲ ରାଜେନ୍ଦ୍ର ଏବଂ ତାଙ୍କ ମା କୁମକୁମ ଡୋଗ୍ରା। ଯେତେବେଳେ ଆରତୀଙ୍କ ଜନ୍ମ ହୋଇଥିଲା, ସେତେବେଳେ ଡାକ୍ତର କହିଥିଲେ ଯେ ସେ ସାମାନ୍ୟ ପିଲାଙ୍କ ଭଳି ସ୍କୁଲ ଯାଇପାରିବେ ନାହିଁ। କିନ୍ତୁ ସବୁ ବାଧାକୁ ପାର କରି ଡୋଗ୍ରା ଦେରାଦୁନର ଏକ ପ୍ରତିଷ୍ଠିତ ବାଳିକା ବିଦ୍ୟାଳୟରେ ନାମ ଲେଖାଇଥିଲେ ଏବଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଲେଡି ଶ୍ରୀରାମ କଲେଜର ଅର୍ଥଶାସ୍ତ୍ରରେ ସ୍ନାତକ କରିଥିଲେ। ପିଲାବେଳୁ ଶାରୀରିକ ଭେଦଭାବର ସାମ୍ନା କରୁଥିବା ଆରତୀ ଡୋଗ୍ରା ନିଜର ସାହସ କେବେ ଛାଡ଼ି ନଥିଲେ ଏବଂ ପ୍ରଥମ ପ୍ରୟାସରେ ହିଁ ସେ ସିଭିଲ୍ ସର୍ଭିସ ସେବା ପରୀକ୍ଷା ପାସ୍ କରିଥିଲେ। ବର୍ତ୍ତମାନ ସେ ରାଜସ୍ଥାନର ଆଜମେରରେ କଲେକ୍ଟର ଭାବରେ କାର୍ଯ୍ୟରତ ଅଛନ୍ତି।